ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା କୋର୍ଟରେ ଆଜି ମାଓ ନେତା ଆଜାଦ୍। ମାଓ ନେତା ଆଜାଦକୁ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଝାରପଡ଼ା ଜେଲରୁ ଗଜପତି ଜିଲ୍ଲା ମୋହନା କୋର୍ଟ ପରେ ଜିଲ୍ଲା କୋର୍ଟ ପାରଳାଖେମୁଣ୍ଡି ଆଣି ହାଜର କରାଯାଇଥିବା ଦେଖିବାକୁ ମିଳିଛି। ମାଓ ନେତା ଆଜାଦର ନାଁରେ ମୋଟ 37 ଗୋଟି କେସ୍ ରହିଥିବା ବେଳେ ହାଜିରି ଦେଇଛି ମାଓ ନେତା ଆଜାଦ।
ସାର୍, କ'ଣ କହିବେ, ମାଓନେତା ଡୋନା କେଶବ ରାଓ ପାଇଁ ଯେଉଁ ସ୍ପେଶାଲ କୋର୍ଟ ପ୍ରତିଷ୍ଠା ହେଇଛି ଏବଂ କ'ଣ ସେ ସୁପ୍ରିମକୋର୍ଟ ଅର୍ଡ଼ରଟା କ'ଣ ରହିଥିଲା ଏବଂ ଆଜି କେତେଟା ମାମଲା ରହିଛି ଗଜପତି ଜିଲ୍ଲାରେ ଏବଂ କନ୍ଧମାଳ, ରାୟଗଡ଼ା, ସେଭଳି କ'ଣ ସେ କେଉଁ କେଉଁ ଜିଲ୍ଲା ସଂଶ୍ଳିଷ୍ଟ ଅଛି?
ଆମର ଡି କେଶବ ରାଓ ଆଲିଆସ୍ ଯୋଉ ଆଜାଦ ଯିଏ ରହିଛନ୍ତି, ଆକ୍ୟୁଜ ଯିଏ ରହିଛନ୍ତି, ତାଙ୍କ ନାଁରେ ଅଲମୋଷ୍ଟ 37ଟା କେସ୍ ରହିଥିଲା ଏଇ ଓଡ଼ିଶା ଭିତରେ। ଆଉ ଓଡ଼ିଶା ଭିତରେ ଯେତେବେଳେ ଦେଖାଯାଉଛି, ତ ଓଡ଼ିଶା ଭିତରେ ଏଠି ଗଜପତିରେ ମ୍ୟାକ୍ସିମମ୍ କେସେସ୍ ରହିଥିଲା। ତାପରେ ଆମର ଗୁଣପୁର, ଆଉ ଯୋଉଟାକି ରାୟଗଡ଼ା ଜିଲ୍ଲା ଭିତରେ ଯାଉଛି, ତା ଅଣ୍ଡରରେ ବି କେସ୍ ବି ରହିଛି। ଆଉ ସେପଟେ କନ୍ଧମାଳ ଜିଲ୍ଲାରେ ବି ସେପଟେ ବି ଗୋଟେ କେସ୍ ରହିଛି। ତ ଏଇସବୁ ଜିନିଷକୁ ନେଇକି ମ୍ୟାଟର ଯାଇକି ପହଞ୍ଚିଥିଲା ଯେତେବେଳେ ଯୋଉ ଅନରେବଲ ସୁପ୍ରିମକୋର୍ଟଙ୍କ ପାଖକୁ ଯେତେବେଳେ ଯାଇ ପହଞ୍ଚିଥିଲା, ସେତେବେଳେ ତା ଭିତରେ ସିଚୁଏସନ ଏଇଆ ହେଇଥିଲା ଯେ ଦେଖାଯାଇଥିଲା ଯେ ଏଇ ଯୋଉ ଆକ୍ୟୁଜ ପର୍ସନ ରହିଛନ୍ତି, ବିନା କୌଣସି ଟ୍ରାଏଲ ଫେସ୍ କରିକି ମାନେ 14 ବର୍ଷ କାଳ ଜେଲ୍ ଭିତରେ ରହିଛନ୍ତି। ତ ସେଇ ଜିନିଷକୁ ନେଇକି କୁହାଗଲା ଯେ କାହିଁକି ଟ୍ରାଏଲ ଫେସ୍ ହେଇପାରୁନି, କ'ଣ ଅସୁବିଧା ରହୁଛି। ତ ପ୍ରାକ୍ଟିକାଲି ଇମ୍ପସିବିଲିଟି ରହିଥିଲା ଯେ ଗୋଟେ ଲୋକ ସେମ୍ ଟାଇମିଂରେ ଦୁଇଟା କୋର୍ଟରେ କେମିତି ହାଜର ହେଇପାରିବ। ତ ସେଇ କଥାକୁ ହୃଦୟଙ୍ଗମ କରିକି ଆମର ମାନ୍ୟବର ସୁପ୍ରିମକୋର୍ଟ ତା ଭିତରେ ନିର୍ଦ୍ଦେଶନାମା ଦେଇଥିଲେ ଯେ ତାଙ୍କ ପାଇଁ ଗୋଟେ ସ୍ପେଶାଲ କୋର୍ଟ ଗୋଟେ ଖୋଲାଯାଉ, ଯୋଉ ସ୍ପେଶାଲ କୋର୍ଟରେ ତା ଭିତରେ ସ୍ପେଶାଲ ଜଜ୍ ରହିବେ, ତାଙ୍କର ସ୍ପେଶାଲ ଷ୍ଟାଫ ବି ରହିବେ, ଆଉ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ଆମ ତରଫରୁ, ପ୍ରୋସିକ୍ୟୁସନ ତରଫରୁ ଜଣେ କେସ୍ କଣ୍ଡକ୍ଟ କରିବେ। ଆଉ ତାଙ୍କୁ ଟାଇମ ଲାଇନ୍ ଦିଆହେଲା ଯେ ବର୍ଷକ ଭିତରେ ସବୁତକ କେସ୍ ତାଙ୍କର ଯେମିତି ଶେଷ ହବ, ସେଇ ଜିନିଷ ପ୍ରତି ସମସ୍ତେ ଚେଷ୍ଟିତ ହେବା ପାଇଁ ସେଥିରେ ଡାଇରେକ୍ସନ ଦିଆଯାଇଥିଲା। ତ ସେଇ କଥାକୁ ନେଇକି ଯେତେବେଳେ ଦେଖାଗଲା, ତ ଏଇଠି ଆମର ଡିସେମ୍ବର ମାସରେ ଆମର କୋର୍ଟ ଖୋଲାଯିବ ବୋଲି ନିର୍ଦ୍ଦେଶ ରହିଥିଲା, ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିଲା। ସେଇ ବେସିସରେ ଏଇଠି ଆମର ପାରଳାଖେମୁଣ୍ଡିରେ ଆମର ଜଣେ ଆଡିସନାଲ ସେସନ ଜଜ୍, ତାଙ୍କରି ର୍ୟାଙ୍କର ଜଣେ ଆମର ସ୍ପେଶାଲ ଜଜ୍ ହିସାବରେ ଜଣେ ଡେଜିଗ୍ନେଟ୍ ହେଇଥିଲେ। ତ ଏଇଠି କୋର୍ଟ ଫଙ୍କସନ କରିବା ଷ୍ଟାର୍ଟ କରିଥିଲା, 2 ଜାନୁଆରୀରୁ ଷ୍ଟାର୍ଟ କରିଥିଲା। ଆଉ ତା ଭିତରେ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ହିସାବରେ ଏମ୍ ପୃଥ୍ୱୀରାଜ ତା ଭିତରେ କେସ୍ ଦେଖୁଛନ୍ତି। ତ ଆଜି ତା ଭିତରେ ସେ ଯୋଉ ଆକ୍ୟୁଜ ପର୍ସନଙ୍କର ଦେଖାଯାଇଥିଲା, ଯେତେବେଳେ ଫାଇଲ ଚେକିଂ କରାଯାଉଥିଲା, 36ଟା କେସ୍ରୁ ତାଙ୍କର 17ଟା କେସ୍ ମୋହନା କୋର୍ଟରେ ରହିଥିଲା। ତ ମୋହନାରୁ ସେ କେସ୍ ଗୁଡ଼ା ଏଠିକି କମିଟମେଣ୍ଟ ହେଇନଥିଲା, ଯୋଉଟାକି ଲୋୟର କୋର୍ଟରେ ରହିଥିଲା। ଆଉ ସେଥିରେ ରହିଥିଲା ଏଇ ସକାଶେ ଯେହେତୁ ତାଙ୍କର ଆପିୟରାନ୍ସ ହେଇପାରିନଥିଲା ସେ ଆକ୍ୟୁଜ ପର୍ସନ। ଆଉ କୋର୍ଟରେ ପ୍ରଥମ ଜିନିଷ ଆପିୟରାନ୍ସ। ପ୍ରଥମ ଯେପର୍ଯ୍ୟନ୍ତ ଯାଏଁ ଗୋଟେ ଆକ୍ୟୁଜ ପର୍ସନ ଆପିୟରାନ୍ସ ନ ହବ, ସେ ପର୍ଯ୍ୟନ୍ତ ଯାଏଁ ଆମେ ଜାଣିପାରିବାନି ଯେ ସେ ଘଟଣା ଘଟେଇଛନ୍ତି କିମ୍ବା ଆଉ କିଏ କରିଛନ୍ତି। ତ ସେଇ ଜିନିଷକୁ ହୃଦୟଙ୍ଗମ କରିକି ଆମର ଗୋଟେ ଡାଇରେକ୍ସନ ରହିଥିଲା ଯେ ସିଏ ସେଠି ଆପିୟରାନ୍ସ କରନ୍ତୁ ମୋହନା କୋର୍ଟରେ। ଆଉ ସେଇ ନିର୍ଦ୍ଦେଶନାମା ବଳରେ ଆଜି ସକାଳେ ସେ ଆପିୟର କରିଥିଲେ ଆମର ମୋହନା ଜେଏମ୍ଏଫସିଙ୍କ କୋର୍ଟରେ। ସେଠି ଆପିୟରାନ୍ସ ସରିଲା ପରେ 17ଟା କେସ୍ ରହିଥିଲା, 17ଟା କେସ୍ରେ ଆପିୟରାନ୍ସ ସରିଥିଲା। ସରିଲା ପରେ ସେଇ ଆକ୍ୟୁଜ ପର୍ସନକୁ ବର୍ତ୍ତମାନ ଆମର ଏଇଠି ପାରଳାଖେମୁଣ୍ଡିରେ ଯୋଉ ସ୍ପେଶାଲ କୋର୍ଟ ଯୋଉଠି ରହିଛି, ସେଇ ସ୍ପେଶାଲ କୋର୍ଟକୁ କମିଟମେଣ୍ଟ କରିକି ତାଙ୍କୁ ଅଣାଯାଇଛି। ତ ଆଜି ଯେତେବେଳେ ଆପିୟରାନ୍ସ ସରିବ, ତାଙ୍କୁ ପୁଣି ଥରେ ସେଇ ଝାରପଡ଼ା ଜେଲକୁ ତାଙ୍କୁ ରିଟର୍ନ କରିଦିଆଯିବ। ଆଉ ତାପରେ ଯେତେବେଳେ କେସ୍ ପ୍ରତି ତାରିଖରେ ଯେତେବେଳେ ଷ୍ଟାର୍ଟ ହେବ, ପରେ ତ ରହିଲା ଆମର ଚାର୍ଜ ଫ୍ରେମିଂ ହେରିକା, ସେ ସବୁ ଜିନିଷ। ଯେହେତୁ ଏଇ ଜିନିଷ ସମ୍ଭବପର ନୁହେଁ ଯେ ଗୋଟିଏ ଆକ୍ୟୁଜକୁ ସେଇ ଭୁବନେଶ୍ୱର ପୁଣି ଥରେ ଅଣାଯିବ କି କ'ଣ କରନ୍ତି, ଆଉ ଯୋଉ ବି ଜାଗାରେ ରହିବେ ସେ ଜାଗାରେ ଅଣାଯିବ, ସେସବୁ ଜିନିଷ ସମ୍ଭବପର ନୁହେଁ। ତେଣୁ କରିକି ଏଇଠି ଭର୍ଚୁଆଲ ମାଧ୍ୟମ ଥ୍ରୁରେ, ତ ଭିସି ଥ୍ରୁରେ ଏସବୁ ଜିନିଷ କରାଯିବ। ଆଉ ଯଥାଶୀଘ୍ର କେସ୍ ସେ ମାନେ ସାରିବା ପାଇଁ ଚେଷ୍ଟା କରାଯିବ ଆଉ ଯଥାଶୀଘ୍ର ପୀଡ଼ିତଙ୍କୁ ନ୍ୟାୟ ଦିଆଯିବ।
ତେବେ ସ୍ପେଶାଲ କୋର୍ଟରେ ରେଗୁଲାର ଟ୍ରାଏଲ ଚାଲିବ କି, ଯେହେତୁ ବର୍ଷକ ଭିତରେ ଟାଇମ୍ ବାଉଣ୍ଡ ଦିଆଯାଇଛି?
ସ୍ପେଶାଲ କୋର୍ଟରେ ଦେଖନ୍ତୁ, ଯେହେତୁ 36ଟା କେସ୍ ଆମର ରହିଛି, ତେଣୁ କରିକି ଟାଇମ୍ ବାଉଣ୍ଡ ମ୍ୟାନରରେ ଚାଲିବ ଏଥିରେ। ଆଉ ସେଇ ହିସାବରେ ଯଦି ଦେଖିବା, ଆଜି ବି ଆମର ଯୋଉ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ଯିଏ ଅଛନ୍ତି ଏମ୍ ପୃଥ୍ୱୀରାଜ, ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ଡିସ୍କସନ କରୁଥିଲି, କାରଣ ସେ ବର୍ତ୍ତମାନ ତ ସେ ଆପିୟରାନ୍ସ ଷ୍ଟେଜରେ ସେଠି ରହିଛନ୍ତି, ଆପିୟର କରୁଛନ୍ତି। ତ ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ଡିସ୍କସନ କରୁଥିଲି, ସିଏ ଆଜି ମୋତେ ଜଣାଉଥିଲେ ଯେ 5 ଜଣ ତା ଭିତରେ ଆଜି ଆମର ୱିଟନେସ୍ ହିସାବରେ ଆସିଥିଲେ, 2ଟା କେସ୍ ଆଜି ଟ୍ରାଏଲ ହେଇଥିଲା। ତ ସେମିତି ପ୍ରତି ଡେଟ୍ରେ ଦୁଇ ଦୁଇଟା ତିନି ତିନିଟା କେସ୍ ମାନେ ପୋଷ୍ଟିଂରେ ରହିଛି। ପ୍ରତି ଡେଟ୍ରେ ଆମର ସବୁ ୱିଟନେସ୍ ଆସିବେ ବୋଲି ଆମର ଯୋଉ ଏସ୍ପି ସାର୍ ଯିଏ ରହିଛନ୍ତି, ଯତୀନ୍ଦ୍ର ପଣ୍ଡା ସାର୍, ସିଏ ସେମ୍ ଜିନିଷ ବି କହିଛନ୍ତି। ପ୍ରତି ଡେଟ୍ରେ ଆମେ ଚାହିଁବୁ ଯେ ଯଥାଶୀଘ୍ର କେମିତି କେସ୍ ସରୁ, ଯଥାଶୀଘ୍ର ଯେମିତି ନ୍ୟାୟ ମିଳୁ।
ସାର୍, ଯେଉଁ ନ୍ୟାୟାଧୀଶ ନିଯୁକ୍ତ ହେଇଛନ୍ତି ତାଙ୍କ ନୂତନ ଏଠି ଯେ ତାଙ୍କ ନାଁଟା କ'ଣ?
ଆଉ ନୂତନ ନ୍ୟାୟାଧୀଶ ଯିଏ ଆସିଛନ୍ତି ଏଠି, ତାଙ୍କ ନାଁ ରହିଛି ସତ୍ୟନାରାୟଣ ପାତ୍ର ସାର୍। ତ ସେ ତାଙ୍କରି କୋର୍ଟରେ ଏଇ ମାମଲା ସବୁତକ ବିଚାରଣା ରହିବ। ସେଇ ଗୋଟିଏ କେସ୍କୁ ନେଇକି, ମାନେ ସେଇ ଗୋଟିଏ ଆକ୍ୟୁଜ ପାଇଁ ଯୋଉ 37ଟା କେସ୍ ରହିଛି, ତାଙ୍କୁ ନିର୍ଦ୍ଦେଶନାମା ରହିଛି ଯେ 37ଟା କେସ୍ ସିଏ ଏକୁଟିଆ ସବୁ ଦେଖିବେ। ଦେଖି ସାରିଲା ପରେ ସେ କେସ୍
37ଟା ମଧ୍ୟରୁ ଗଜପତି ଜିଲ୍ଲାରେ କେତେଟା ସାର୍?
ଗଜପତି ଜିଲ୍ଲାରେ ପାଖାପାଖି ମ୍ୟାକ୍ସିମମ୍ କେସ୍ ରହିଛି, ମାନେ 25ରୁ 30 ପାଖାପାଖି କେସ୍ ରହିଛି ଗଜପତି ଜିଲ୍ଲାର।
ଠିକ୍ ଅଛି।